ଟିକି କ'ଣ କହିଲା?
ସେ କହିଲା, ଏଇ କଥା ସବୁ କହିଲେ।
କହିଲା ଥାନାକୁ ଯାଆନା।
କହିଲେ କିଛି ଲାଭ ହେବନି, ଇଏ ହେବନି, ଏ କଥା ସବୁ କହିଲେ।
କେନ୍ଦ୍ରାପଡା ଜିଲ୍ଲା ନିକିରାଇ ଥାନା ଅଧୀନ ପୋଟଳଢିଅରେ ଗତ 4 ତାରିଖ ରାତିରେ ହୋଇଥିବା ଗୁଳିମାଡ଼ ଘଟଣାର ଫିଟୁଛି ଗୁମର। ଗୁଳିକାଣ୍ଡରେ ଆହତ ହୋଇଥିବା ଅଜୟ ପତିଙ୍କ ପ୍ରତିକ୍ରିୟା ଘଟଣାକୁ ଆହୁରି ସନ୍ଦେହ ବଢ଼ାଇଛି। ଗୁଳିମାଡ଼ କରିଥିବା ଯୁବକଙ୍କ ସହ କୌଣସି ଶତ୍ରୁତା ନଥିଲା, ହେଲେ କାହିଁକି ଗୁଳିମାଡ଼ ହେଲା ତାର ନିରପେକ୍ଷ ତଦନ୍ତ ପାଇଁ ନିକିରାଇ ଥାନାରେ ଅଭିଯୋଗ କରିଛନ୍ତି ଅଜୟ।
ଅଜୟ କୁମାର ପତି। କାଲି ମୁଁ ଯାଇଥିଲି ସଦାନନ୍ଦପୁର, ଲକ୍ଷ୍ମଣ ସାହୁଙ୍କ ଘରେ ବସିଛି, ସେ ରାଜମିସ୍ତ୍ରୀ, ତାଙ୍କୁ କାମକୁ ଡାକିବା ପାଇଁ ମୁଁ ଯାଇଥିଲି। ମୁଁ ବସିଛି, ବସିବା ସମୟରେ ହଠାତ୍ ପରଶୁରାମ ଯେ ପ୍ରଧାନ ହଠାତ୍ ଆଣି ମୋ ଛାତିରେ ବନ୍ଧୁକଟା ଲଗେଇଦେଲା। ଲଗେଇଦେଲା ପରେ ମୁଁ ଚମକି ପଡ଼ିକି ତା ବନ୍ଧୁକଟା ଧରିନେଲି। ଧରିନେଲା ପରେ ସେ ମାନେ ଗୁଳିଟା ଫୁଟେଇଦେଲା, ଫଳରେ ମୋ ହାତରେ ପଶିଗଲା। ତାପରେ ହେଇଛି ଆଉ ଜଣେ ଦୁଇ ଜଣ କିଏ ଥିଲେ ବୋଧେ, ସେ ପଳେଇଲେ ସାଙ୍ଗେ ସାଙ୍ଗେ ଦୌଡ଼ିକି। ତାପରେ ମୁଁ ତାଙ୍କୁ ଗୋଡ଼େଇକି ଯାଇକି ମାଡ଼ି ବସିଲା ଭିତରେ ବନ୍ଧୁକଟା ମୋ ହାତରେ ପଡ଼ିଗଲା। ପଡ଼ିଗଲା ପରେ ସେ ବାଡ଼େଇ ଛାଟିକି ସେ ପଳେଇଗଲେ। ପଳେଇଗଲା ପରେ ତାଙ୍କ ଗାଁରୁ ଆଉ ଜଣେ ଲୋକ ଆସିଲା ସାଙ୍ଗେ ସାଙ୍ଗେ, କହିଲା ଏଠି କାହିଁ ଠିଆ ହେଇଛ, ଆଉ ତୁମେ ଘରକୁ ପଳା, ଏଠି କାହିଁ ଠିଆ ହେଇଛ, ତୁମେ ଘରକୁ ପଳା। ମୁଁ କହିଲି ସେ ମୋତେ ବନ୍ଧୁକ ଗୁଳି ମାରି ସାରିଲାଣି, ଇଏ କଲାଣି, ମୁଁ ଥାନାବାଲାଙ୍କୁ ଡକେଇଛି, ମୁଁ ପଳେଇବି କ'ଣ, କାହିଁକି ଫୁଟିଲା ମୁଁ ସେ ବିଷୟରେ ଜାଣିନି। ସେ ହଠାତ୍ ଆସି ଇଏ କଲା, ମୁଁ ତା ସାଙ୍ଗେ ମୋର କିଛି ମାଡ଼ଗୋଳ କି ଭଲ ମନ୍ଦ କୌଣସି ଆଗରୁ ଇଏ କିଛି ନାହିଁ। ହଁ, ସହଯୋଗୀ ଅଛନ୍ତି, ନହେଲେ ତ ଏତେ ସାହସ ହେବ ଜଣେ ଘର ଭିତରେ ପଶିକି ଗୁଳି କରିବାକୁ କେବେ ସାହସ ହେବ କି? ହଁ, ତ ପୂର୍ବରୁ ମାସ ପୂର୍ବରୁ ରାତି 12ଟା ବେଳେ ମୋତେ ଫୋନ୍ରେ ଅଶ୍ଳୀଳ ଭାଷାରେ ଗାଳି ଗୁଲଜ ଭଲ ମନ୍ଦ, ଥରେ ରାତି ମଦ ପିଇ ଦେଇକି ପ୍ରବଳ କରିଥିଲା। ମୁଁ ତା ବାପାକୁ ଆସିକି କହିଲି, ତା ବାପା କହିଲା ଛାଡ଼େ, ସେ ଛୁଆଟା କ'ଣ ହେଇଛି ହେଇଛି, ମୁଁ ତାକୁ ବୁଝେଇଦେବି। ଏତିକି 2 ମାସ ପୂର୍ବରୁ ଅଭିଯୋଗ। ଖାଲି କାଲି ଆସିଥିଲେ ଡେରାବିଶ ଥାନାବାଲା ପ୍ରଥମ ଆସିଥିଲେ, ସେ କ'ଣ ଲେଖି ଲେଖିକି ନେଲେ ସେଠୁ। ତାପରେ ନିଖିରି ଥାନାବାଲା ମ୍ୟାଡ଼ାମ୍ ଆସିଥିଲେ। ମ୍ୟାଡ଼ାମ୍ ଆସିଲା ପରେ କ'ଣ ତାଙ୍କ ଲେଖା ଲେଖି କଲେ ଗଲେ। ଆଉ କାଲି ରାତି 2ଟା ବେଳେ ଏଫଆଇଆର୍ ପାଇଁ ମୋତେ କହିଲେ। ମୁଁ ମେଡ଼ିକାଲରେ ତ ସାଲାଇନ୍ ଚାଲିଛି, ଇଏ କରୁଛି, ମୋତେ ଏଫଆଇଆର୍ଟା ଲେଖିବାକୁ ଦିଅ, କାଗଜ ମୋତେ ଆଣିକି ଦେଲେ। ମୁଁ କହିଲି ଆଜ୍ଞା ମୁଁ ଲେଖିପାରିବିନି, ମୁଁ କାଲି ଯାଇକି ଲେଖିକି ଦେବି।
ଗୁଳିମାଡ଼ କରି ଯୁବକ ନିକିରାଇ ଥାନାରେ ଆତ୍ମସମର୍ପଣ କରିବା ପରେ ଘଟଣାକୁ ନେଇ ଅନେକ ପ୍ରଶ୍ନ ସୃଷ୍ଟି ହୋଇଛି। କାହିଁକି ଯୁବକ ଘଟାଇଲେ ଏଭଳି କାଣ୍ଡ? କାହିଁକି ଯୁବକଙ୍କ ଟାର୍ଗେଟକୁ ଆସିଲେ ଅଜୟ? ଯୁବକଙ୍କ ପାଖରେ ବନ୍ଧୁକ ଆସିଲା କେଉଁଠୁ? ଯୁବକ ଜଣକ କ'ଣ ପେଶାଦାର ଅପରାଧୀ ନା ଏ ତାଙ୍କର ପ୍ରଥମ ଅପରାଧ? ଯଦି ପ୍ରଥମ ଅପରାଧ, ତେବେ ଏଭଳି ଘଟଣା ଘଟାଇବା ପାଇଁ ଯୁବକଙ୍କୁ କିଏ ପ୍ରବର୍ତ୍ତାଇଥିଲା, ସେ ବ୍ୟକ୍ତି ଜଣକ କିଏ? ଯାହା ବିଶେଷ ସୂତ୍ରରୁ ଜଣାପଡ଼ିଛି, ଯୁବକ ଜଣକ ଅନେକ ସମସ୍ୟାରେ ପଡ଼ି ନିକିରାଇ ପୋଲିସର ସହାୟତା ଖୋଜୁଥିଲେ। ଏହି ସମୟରେ ସଦାନନ୍ଦପୁର ଅଞ୍ଚଳର ଜଣେ ବିଜେଡି କର୍ମୀ ଥାନାକୁ ଗଲେ କିଛି ଲାଭ ନାହିଁ ବୋଲି କହି ଯୁବକଙ୍କୁ ଅପରାଧ ଘଟାଇବା ପାଇଁ ପ୍ରବର୍ତ୍ତାଇଥିଲେ ବୋଲି ସ୍ଥାନୀୟ ଅଞ୍ଚଳରେ ଚର୍ଚ୍ଚାର ପ୍ରସଙ୍ଗ ପାଲଟିଛି।
ଟିକି କ'ଣ କହିଲା?
ସେ କହିଲା, ଏଇ କଥା ସବୁ କହିଲେ।
କହିଲା ଥାନାକୁ ଯାଆନା।
କହିଲେ କିଛି ଲାଭ ହେବନି, ଇଏ ହେବନି, ଏ କଥା ସବୁ କହିଲେ।
ଗୁଳିମାଡ଼ କରିଥିବା ଯୁବକଙ୍କୁ ପୋଲିସ କୋର୍ଟ ଚାଲାଣ କରିଥିବା ବେଳେ ତଦନ୍ତରେ ଆଉ ପୂର୍ଣ୍ଣଚ୍ଛେଦ ପକାଇ ନାହିଁ ତ? ଯଦି ନା, ତେବେ ବନ୍ଧୁକ କାହାର? ସ୍ଥାନୀୟ ଅଞ୍ଚଳରେ ସେ ବିଜେଡି କର୍ମୀ କିଏ? ଗୁଳିମାଡ଼ର କାରଣ କ'ଣ, କାହିଁକି ସ୍ପଷ୍ଟ କରୁନି ପୋଲିସ? ସବୁଠୁ ସମ୍ବେଦନଶୀଳ ପ୍ରଶ୍ନ ହେଉଛି, ସ୍ଥାନୀୟ ଅଞ୍ଚଳର ଖୋଦ୍ ବିଜେଡି ଦଳର କର୍ମୀ ବୋଲାଉଥିବା ବ୍ୟକ୍ତି ଯଦି ଯୁବକଙ୍କୁ ପୋଲିସ ଉପରେ ଭରସା ନାହିଁ କହିବା ପରେ ଏଭଳି ଅପରାଧ ଘଟୁଛି, ତେବେ ସାଧାରଣ ଲୋକେ ପୋଲିସ ପାଖରୁ କେତେ ନ୍ୟାୟ ପାଇବେ ତାକୁ ନେଇ ଉଠିଛି ପ୍ରଶ୍ନ। ବ୍ୟୁରୋ ରିପୋର୍ଟ, ପ୍ରତିଜ୍ଞା ଟିଭି।